ଇଏରେ ହେଇପାରିବ କି ବୋଲି କହିକି ଯେଉଁ
ଏଇଠି ମାର୍କିଂ ଅଛି, କଟା ହବ।
କୋଉଠି? ମାନେ ଆପଣ କାଟିବେ?
ନା, ଗୀତ
ହୁଁ ହୁଁ ହୁଁ
ହଁ, ଗ୍ରୀନ୍ ଅଛି।
ଏଇଟା ଦେଖନ୍ତୁ, ଏଇଟା ଜଗନ୍ନାଥଙ୍କୁ ଦିଆହେବ। ହଁ, ଏଇଟା ଜଗନ୍ନାଥଙ୍କୁ ଦେବା ପାଇଁ ନିଆହେଉଛି। ଜଗନ୍ନାଥ ପିନ୍ଧିବେ।
ଏଇଟା।
ଇଏ ନୁହଁ, ଇଏ ନୁହଁ।
ହଁ, ମେହେନ୍ଦି ଗ୍ରୀନ୍ଟା ବା।
ନା, ସେଦିନ ଆଉ ଗୋଟେ
କୁମ୍ଭ ଅଲଗା ନା, ଆର ଅଲଗା କୁମ୍ଭ ଏଇ।
ସେ ହଁ, ଏଗୁଡ଼ା ପିନ୍ଧିବେ। ଆଚ୍ଛା।
ଇଏ ଆପଣଙ୍କର ହେଇଗଲା ଫାଇନାଲ।
ଏଇଟା ଫାଇନାଲ ହେଲା, ଏଇଟା।
ଏଇଟା ଫାଇନାଲ ହେଲା। ଏଇଟା ତ ବିଲିଂ।
ହଁ। ୟା ପରେ କେତେ ଡିସକାଉଣ୍ଟ ଅଛି ନା?
ସବୁ 20%।
ସବୁ ଜାଗା 20%?
ଆଜ୍ଞା।
ମିଶିକି ଆଉ 20।
ସେଠି ଏକାଠି ବିଲ୍ ହବ ତ?
ସବୁ ଏକାଠି ବିଲ୍ ହବ।
ଏଇଟା ଦେଇଦେ। ଆଉ କ'ଣ ଦେଖିବେ?
ଗୋଟେ ବିଲ୍ ହବ ତ?
ସବୁ ଗୋଟେ ବିଲ୍।
Thank you.
Tap, insert or swipe the card. Enter your PIN. PIN entered.
Time ଦେଖ, 3:20। ମୁଁ ଗାଧେଇକି ରେଡ଼ି ପୁରା। ମାନେ ମୁଁ ଉଠିଲି ପାଖାପାଖି 2:50 ନା କେତେବେଳେ। ଉଠିକି ଗାଧେଇକି ପୁରା ଫ୍ରେଶ୍ ହେଇକି ରେଡ଼ି ହେଉଛି। ଏବେ ରେଡ଼ି ହେଇକି ବାହାରୁଛି ପୁରୀ
ଯାଉଛି। ଏବେ ଯିବି। ଆସିଛି ଦେଖ, ହେଉଛି ଏଇଟା ଆସିଛି ସେ ଦଇତାପତି ଯିଏ ଭାଇଟା ମୋର, ତା ପାଇଁ। ହଳଦିଆଟା ଜଗନ୍ନାଥଙ୍କ ପାଇଁ, ଆଉ ସେଟାକ ଉତ୍ତରୀୟ ଯାଏ ଘରକୁ ନେବି ଆଉ ଆଣିବି ଏଠିକି। ଆଉ ଏଇଠି ଗଜାନନ ବେଶ ଖୁଡ଼ି ଏଇଠି ବସିଛନ୍ତି। ଏଇଠି ଦେଖ, ଗଜ ଉଦ୍ଧାର ବେଶ। ଆର କ'ଣ ଗୋଟେ ନୂଆ ଚ୍ୟାନେଲ୍ ଗୋଟେ ଖୋଲିଛି, ଦେଖିଦିଅ। ନାଁଟା ମୁଁ କହିପାରିବିନି, ସେ ନାଁଟା ଦେଖିଦିଅ। ଜୟ ଜଗନ୍ନାଥ।
କ'ଣ ପାଇଁ ମାନେ ବାହୁଡ଼ାରେ ଏମିତି ହେଲା ମୋ ସାଙ୍ଗରେ କ'ଣ?
ଦେଖ, ଆମର ପିନ୍ଧିଛନ୍ତି ପାଟ। ମୋ ଲାଇଫ୍ର ଇମୋସନାଲ୍ ଲାଗୁଛି, କହିପାରୁନି କିଛି। ଏ ଯାହା ମହାପ୍ରଭୁଙ୍କୁ ଲଗେଇକି ଦେଇଛି ଉତ୍ତରୀୟ ଯାକ, ଆଉ ତୁଳସୀ ମାଳ ଦେଖ, ମହାପ୍ରଭୁଙ୍କ ମୁଣ୍ଡରୁ ବାହାର କରିକି ଦେଇଛି। ତା କ୍ୟାମେରା ଉଚ୍ଚରେ।
ଏ ବ୍ୟକ୍ତିଟା ଆସିଲା।
ତା ହାତ ସେ ଖାଲି ହାତରେ ଏମିତି କରିପାରିବ କ୍ୟାମେରା ଉଚ୍ଚରେ। ଚାଲିଲି ଆଉ ଥରେ।
ପ୍ରଭୁଙ୍କ ଇଚ୍ଛା ଥିଲା ବୋଲି ସକାଳୁ ଆସି ଦର୍ଶନ କରିକି 11ଟା ବେଳୁ କାମ ସବୁ ସରିଲା।
ରାତି 3ଟାରେ ବାହାରିଛି, ହେଲା 3ଟା ମାନେ ଉଠିବାଟା ଯୋଉଟାକି କଷ୍ଟ। ଶୋଇଲି ଗୋଟେ ବେଳେ, 3ଟାରେ ଉଠିକି ମୁଁ କ'ଣ ଉଠିଲି, ଭଗବାନ ହିଁ ଆଣିଛନ୍ତି ନାଇଁ। ମାନେ ଭାବ, ଏତିକି ଯାଇ ମୁଁ ବିଶ୍ୱାସ କରିନି, ମୋର ନିଦ ମାନେ ଭାଙ୍ଗିନି ଏବେ ଯାଏଁ। ମୋତେ ଲାଗୁଛି ଏଗୁଡ଼ା ସବୁ ସ୍ୱପ୍ନ ହେଉଛି। ସତରେ ରାଣ ଖାଇ କହୁଛି।
ଦର୍ଶନ ସରିଲାଣି ଭିତରେ।
ମାନେ ଦିନ 11ଟା, ସାଙ୍ଗେ ସାଙ୍ଗେ ଏବେ ବାହାରିବାକୁ ପଡ଼ିବ। ବାହାରି ଗଲିଣି, ଯାଉଛି ଏବେ। ମାନେ ଭାବ, 3ଟାରେ ବାହାରିକି ଏଇଟା ଆସି ପହଞ୍ଚିକି ଦର୍ଶନ କରିକି ଭଗବାନ ଆହୁରି ପାଟ ପିନ୍ଧିଲେ, ତାହେଲେ ତାଙ୍କ ଇଚ୍ଛାରେ ପାଟ ପିନ୍ଧିଲେ। ଏବେ ଆଉ ଥରେ ଯାଉଛି, ମାନେ ଦିନ 12ଟା ଭିତରେ ସବୁ ମାନେ ଦର୍ଶନ ଫର୍ଶନ ସବୁ ସରେଇକି ଘରକୁ ଯାଉଛି ଏବେ ନାଇଁ। ଭାଇ, ଏଇଟା ଭାଗ୍ୟ, ଭାଗ୍ୟ ନାଇଁ, ପ୍ରଭୁଙ୍କର ଇଚ୍ଛା।
ଏ ଇଚ୍ଛା ନଥିଲେ ଏତେ ଜଲ୍ଦି କାମ ହବାଟା ପସିବଲ ନୁହେଁ।
ଭାଇ,